ଏନ୍ସିପି ମୁଖ୍ୟ ଶରଦ ପାଓ୍ବାର ଓ ଅଜିତ ପାଓ୍ବାରଙ୍କ ସାକ୍ଷାତ ପରେ ମହାରାଷ୍ଟ୍ରର ରାଜନୀତିରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ସାକ୍ଷାତକୁ ନେଇ ବହୁ ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଜୋର ଧରିଛି। କୁହାଯାଉଛି ଯେ ଶରଦ ପାଓ୍ବାରଙ୍କୁ ମନାଇବା ପାଇଁ ବିଜେପି ଅଜିତ ପାଓ୍ବାରଙ୍କ ଜରିଆରେ ବଡ଼ ଅଫର ଦେଇଛି। ତେବେ ଶରଦ ପାଓ୍ବାର ସଫା ସଫା କହିଦେଇଛନ୍ତି, ବିଜେପି ସହିତ ଯିବାରେ କୌଣସି ଇଚ୍ଛା ନାହିଁ ବୋଲି। ଶରଦ ପାଓ୍ବାର ସ୍ପଷ୍ଟ କରିଛନ୍ତି, ବିଜେପି ସହିତ ଯାଇଥିବା ଲୋକଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ନା ହଁ, ମହାବିକାଶ ଅଘାଡ଼ିରେ କୌଣସି ଭ୍ରମ ରହିଛି। କିନ୍ତୁ ଅଘାଡ଼ିରେ ସହଯୋଗୀ କଂଗ୍ରେସର ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ ବଡ଼ ଦାବି କରିଛନ୍ତି। ଚୌହାନ ଦାବି କରିଛନ୍ତି, ବିଜେପି ଅଜିତ ପାଓ୍ବାରଙ୍କ ଜରିଆରେ ଶରଦ ପାଓ୍ବାରଙ୍କୁ ବଡ଼ ଅଫର ଦେଇଛି। ଏକ ଖବରକାଗଜ ପୃଥ୍ୱୀରାଜ ଚୌହାନଙ୍କ ପକ୍ଷରୁ ନିଜର ରିପୋର୍ଟ ଦାବି କରିଛି ଯେ ବିଜେପି ଶରଦ ପାଓ୍ବାରଙ୍କୁ କେନ୍ଦ୍ରରେ କୃଷିମନ୍ତ୍ରୀ କରିବା ଓ ନୀତି ଆୟୋଗର ଅଧ୍ୟକ୍ଷ ପଦର ଅଫର ଦେଇଛି। ଏହାଛଡ଼ା ସାଂସଦ ସୁପ୍ରିୟା ସୁଲେ ଓ ବିଧାୟକ ଜୟନ୍ତ ପାଟିଲଙ୍କୁ ମନ୍ତ୍ରୀ କରିବାର ଅଫର ଦିଆଯାଇଛି। ନିକଟରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାଓ୍ବାର ନିଜର ଦାଦା ଶରଦ ପାଓ୍ବାରଙ୍କୁ ସାକ୍ଷାତ କରିଥିଲେ। ଏହି ସିକ୍ରେଟ ସାକ୍ଷାତ ପୁଣେରେ ଏକ ଉଦ୍ୟୋଗପତିଙ୍କ ଘରେ ହୋଇଥିଲା। ଅଜିତ ଚଳିତ ବର୍ଷ ଜୁଲାଇରେ ଶରଦ ପାଓ୍ବାରଙ୍କ ସହ ବିଦ୍ରୋହ କରି ମହାରାଷ୍ଟ୍ରର ସିନ୍ଦେ ସରକାରରେ ସାମିଲ ହୋଇଯାଇଥିଲେ। ତେବେ ଏହି ବିଦ୍ରୋହ ପରେ ଅଜିତ ଦେଢ଼ ମାସରେ ଶରଦ ପାଓ୍ବାରଙ୍କ ସହିତ ମୋଟ ଚାରିଥର ସାକ୍ଷାତ କରିଛନ୍ତି ଏବଂ ଯେଉଁ ସାକ୍ଷାତକୁ ନେଇ ମହାରାଷ୍ଟ୍ର ରାଜନୀତିରେ ଏବେ ହଲଚଲ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।